ଛାତ୍ରୀଙ୍କୁ ଅସଦାଚରଣ କରି ଅଧ୍ୟାପକ ହରଣଘଣାରେ। ଅଧ୍ୟାପକଙ୍କ ଗିରଫ ଦାବିରେ ତେଜୁଛି ଅସନ୍ତୋଷ, ନେଉଛି ଆନ୍ଦୋଳନର ରୂପ। ଅନ୍ୟପଟେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରି ଜେଲ ପଠାଇବା ବଦଳରେ ଖୋଲା ଛାଡ଼ି ଚର୍ଚ୍ଚାରେ ପୋଲିସ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ନାରୀ ସୁରକ୍ଷାକୁ ଗୁରୁତ୍ୱ ପ୍ରଦାନ କରି ଆସୁଥିବା ବେଳେ ଏଭଳି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ନିର୍ଦ୍ଦେଶ ଦେଇଥିବା ଜଣାଯାଏ। ସେହିପରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସମାନ ମାର୍ଗଦର୍ଶିକା ଜାରି କରିଥିଲେ ମଧ୍ୟ ଭୋଗରାଇ ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କ୍ଷେତ୍ରରେ ବ୍ୟତିକ୍ରମ ଭଳି ଘଟଣା ବିଭିନ୍ନ ମହଲରେ ଯେତିକି ଚର୍ଚ୍ଚିତ ହେଉଛି, ତାଠାରୁ ଅଧିକ ସନ୍ଦେହ ସୃଷ୍ଟି କରୁଛି।
ରାଜ, AIDSO secretary, Bhograi. ଆଜି ଆମେ ଯେଉଁ ବହୁ ଚର୍ଚ୍ଚିତ ଘଟଣା, ଭୋଗରାଇ ମହାବିଦ୍ୟାଳୟ ଯେଉଁ ଜନୈକ ଛାତ୍ରୀକୁ ଅସଦାଚରଣ, ରାମ ଅର୍ଥନୈତିକ ବିଭାଗର ଅଧ୍ୟାପକ ରାମ ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ପୁଲିସ ଗିରଫ କରି ବର୍ତ୍ତମାନ ଛାଡ଼ି ଦେଇଛି ଏବଂ ସମସ୍ତ ରାଜନୀତିକ ଦଳ ମିଶି ବିଭିନ୍ନ ପ୍ରକାର ଯୋଜନା କରି ତାକୁ ଏ ଘଟଣାକୁ ଘଣ୍ଟ ଘୋଡ଼ାଇବା ସହିତ ତାକୁ ଆଜି ପୁଣି କଲେଜରେ ପ୍ରବେଶ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମେ ଜାଣିବା ପାଇଁ ପାଇଛୁ। ତେଣୁକରି ଆଜି ଆମେ ଛାତ୍ର ସଂଗଠନ ଏବଂ ମହିଳାମାନେ ବିଭିନ୍ନ ଗାଁରୁ ଉଠି ଆସିଛୁ ଯେ ଭୋଗରାଇ ସମ୍ମାନ ବଞ୍ଚେଇବା। ଭୋଗରାଇ ଏଇଭଳି ଘଟଣା ପୂର୍ବରୁ ହେଇଥିଲା, ପୁଣି ଆଜି ଏଇଭଳି ଘଟଣାକୁ ପ୍ରଶ୍ରୟ ଦିଆଯାଉଛି ଏବଂ ଏହାକୁ ଉତ୍ସାହିତ କରାଯାଉଛି ଏବଂ ସେଇ ମାଷ୍ଟରକୁ ପୁଣି ପାଠ ପଢ଼ାଇବା ପାଇଁ ପରମିସନ୍ ଦିଆଯାଉଛି। ତେଣୁକରି ଏହି ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ। ପୋଲିସର କାର୍ଯ୍ୟକଳାପରେ ଦେଖୁଛୁ ଯେ ତାଙ୍କ ନାଁରେ ଆମେ ଯେଉଁଟା ଶୁଣିଥିଲୁ ପସ୍କୋ ଲାଗି ପରେ ବି ମଧ୍ୟ ତାଙ୍କୁ ଛାଡ଼ି ଦିଆଯାଇଛି। ତ ଯେଉଁଟା ତାଙ୍କର 18 ବର୍ଷ ହେଇନାହିଁ, ସେ ପସ୍କୋ ଲାଗିଥିଲା ବି, ପସ୍କୋ ଆକ୍ଟ ଲାଗିଥିଲା, ତଥାପି ତାଙ୍କୁ ଛାଡ଼ି ଦିଆଯାଉଛି। ଏଇଟା ହିଁ ପୋଲିସର ଅପାରଗତା ଚନ୍ଦ୍ରିକା ନିଶ୍ଚିତ ରହିଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ସ୍ୱାର୍ଥ ହାସଲ ପାଇଁ, କିଛି ଆତ୍ମସାତ କରିବା ପାଇଁ, କିଛି ଟଙ୍କା ଆତ୍ମସାତ କରିବା ପାଇଁ ସେମାନେ ଟଙ୍କା ନେଇ ବସିଛନ୍ତି ଏବଂ ଏହାକୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି ଏବଂ ସେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଜାଗାରେ, ଜେଲ୍ ଚାଲାଣ କରିବା ଜାଗାରେ ତାଙ୍କୁ ପୁଣି ସେଇ କଲେଜରେ ପାଠ ପଢ଼ାଇବା ପାଇଁ ପରମିସନ୍ ଦେଉଛନ୍ତି। ତେଣୁକରି ଯେଉଁ ଭୋଗରାଇରେ ଏଇ ନାରୀକୁ ଆଜି ଅସମ୍ମାନ, ଯେଉଁ ଛାତ୍ରକୁ ଅସମ୍ମାନ ହେଇଛି, ସେ ଅସମ୍ମାନ ଆମେ ସହ୍ୟ କରିପାରିବୁନି। ଆଗାମୀ ଦିନରେ AIDSO ନୁହେଁ, ସମସ୍ତ ପ୍ରକାର MSS, AIMSS, AIDYO ସାରା ଓଡ଼ିଶାରେ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଘୁରି ବୁଲିବ ଏବଂ ଏହା ବିରୁଦ୍ଧରେ ରାସ୍ତାଠୁ ଆରମ୍ଭ କରି ଅଫିସ ଦପ୍ତରରେ ତାଲା ପକାଇବ। ଏଇ ଯେଉଁ ପୁଲିସର ଅପାରଗତା, ଏଇ ଯେଉଁ ରାଜନୈତିକ ଦଳଗୁଡ଼ିକ ଟଙ୍କା ଆତ୍ମସାତ କରୁଛନ୍ତି, ଏଇ ବିଭିନ୍ନ ପ୍ରକାର ମଧୁଚକ୍ରିକା ଛନ୍ଦେଇ ତାକୁ ଆଜି ଚାକିରିରେ ଆସୁଛନ୍ତି ଏବଂ ନାରୀର ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି, ତାକୁ ଆମେ ସହ୍ୟ କରିପାରିବ ନାହିଁ। ଆଗାମୀ ଦିନରେ ଆମେ ଏଠି ଆନ୍ଦୋଳନ କରିଥିଲୁ ମଧ୍ୟ, ସେ କଲେଜରେ ଘେରାଉ କରିଥିଲୁ। ଆଜି ଆମେ ଆସିଛୁ ଏଠି ମହିଳା ଏବଂ ଛାତ୍ରଙ୍କୁ ନେଇ। ଆଗାମୀ ଦିନରେ ସାରା ଓଡ଼ିଶାରେ ସାରା ରାସ୍ତାଘାଟ ବନ୍ଦ ଏବଂ କଲେଜ ସ୍କୁଲ ବନ୍ଦ ହେବ। ଆମର ଡିମାଣ୍ଡ ରହୁଛି ଯେ ଦୋଷୀକୁ କଠୋର ଶାସ୍ତି ବିଧାନ କରିବା ସହିତ ତାକୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ରହିଛି ଏଇ ଯେଉଁ ମାନେ ଟଙ୍କା ପଇସା ଖାଇ ତାକୁ ପାଠ ପଢ଼ାଇବା ପାଇଁ କରୁଛନ୍ତି, ତାଙ୍କୁ ଆଜୀବନ ଚାକିରିରୁ ବହିଷ୍କାର କରାଯାଉ। ଆମେ ଏଇଟା ଡିମାଣ୍ଡ ରଖିକି ଆଜି ଆସିଛୁ ଏବଂ ଆମ ଦିନ ଆନ୍ଦୋଳନ ଜାରି ରଖିବୁ।
ତେବେ ଛାତ୍ରୀ ଅସଦାଚରଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ ତୁରନ୍ତ ଗିରଫ କରାଯିବା ସହ କରୋନା ବାହାନାରେ ଖୋଲା ଛାଡ଼ି ଦେଇଥିବା ପୋଲିସ ଅଧିକାରୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଦାବି ହେଉଛି।
ସପନ ପାତ୍ର, ଭୋଗରାଇର ଜଣେ ଗ୍ରାମବାସୀ ଅଭିଭାବକ। ମୋର ସବୁଠୁ ବଡ଼ ଦୁଃଖଦାୟକ ଯେ ଏଇଭଳି ଗୋଟେ ଘଟଣା ଘଟିଛି ଭୋଗରାଇ ମହିଳା ମହାବିଦ୍ୟାଳୟରେ। ଏହା ସବୁଠୁ ବଡ଼ ଦୁଃଖଦାୟକ, ବେଦନାଦାୟକ। ମୋର ଗୋଟେ କ୍ୱେଶ୍ଚନ୍, ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ ଯେ କୁହନ୍ତୁ ତ, ଆମେ କିଭଳି ଭାବରେ ଝିଅକୁ ସେଠି ପାଠ ପଢ଼ାଇବା ପାଇଁ ପଠାଇବା? ପ୍ରଥମ କଥା ହେଉଛି, ସେଠି ଝିଅ କିଭଳି ଭାବରେ ସୁରକ୍ଷିତ? ଯଦି ସୁରକ୍ଷିତ ନହଉ, ତାହେଲେ ପୋଲିସ ପ୍ରଶାସନ ପଇସା ଖାଇକି ଯେଭଳି ଘଟଣା ଭାବରେ କମ୍ପ୍ରମାଇଜ୍ କରିଦେଲେ ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତାମାନେ, ତାହା କେଡ଼େ ଦୁଃଖଦାୟକ। ତେଣୁ ଏଭଳି ପ୍ରତ୍ୟେକ ଥର ଘଟଣା ଘଟୁଛି ଏବଂ ଘଟି ଚାଲିବ, ଯାହାଦ୍ୱାରା କି ଆମ ଗରିବ ଲୋକଙ୍କର ସମାଧାନ ନାହିଁ। ଆମେ ଘର କିଭଳି ଭାବରେ ପିଲାଙ୍କୁ ସେ ଜାଗାକୁ ପାଠ ପଢ଼ାଇବା? ଆଜି ପର୍ଯ୍ୟନ୍ତ ତାକୁ କମ୍ପ୍ରମାଇଜ୍ କରିକି ତାଙ୍କୁ କଲେଜରେ ପୁଣି ପୁରାଇ ଦେଲେ। କଲେଜରେ ସେ ପୁଣି ପାଠ ପଢ଼ାଇବ। ଗୋଟେ ରେପିଷ୍ଟ, ତାଙ୍କୁ ରେପିଷ୍ଟ କୁହାଯିବ, କାରଣ ସେମାନେ ହେଉଛନ୍ତି ଜଣେ ରେପିଷ୍ଟ। ସେଇ ରେପିଷ୍ଟ ବ୍ୟକ୍ତିକୁ କିଭଳି ଭାବରେ କଲେଜ ତାକୁ ପୁରାଇ ଦେଲେ? ଏମାନେ ଜନସାଧାରଣଙ୍କ ସେବା କରିବା ପରିବର୍ତ୍ତେ ସେମାନେ କ'ଣ କରୁଛନ୍ ନା ସେମାନଙ୍କୁ ଯେ ପୁଣି ପଢ଼ିବା ପାଇଁ ପଠାଇ ଦେଉଛନ୍। ଏହା ସବୁଠୁ ବଡ଼ ଦୁଃଖଦାୟୀ। ମୁଁ ବେଶୀ କିଛି କହୁନି।
ଦାବି କ'ଣ ଅଛି?
ଦାବି ହେଉଛି, ପ୍ରଥମ ଦାବି ହେଉଛି ତାଙ୍କୁ ସେ କଲେଜରୁ ବାହାର କରାଯାଉ ଏବଂ ଅନ୍ୟ କୌଣସି କଲେଜରେ ତାଙ୍କ ପାଇଁ ସ୍ଥାନ ନାହିଁ। ତାଙ୍କୁ ଟୋଟାଲି ଲାଇଫ୍ ଟାଇମ୍ ସସ୍ପେଣ୍ଡ କର। ମୁଁ ଯାହା ଶୁଣିଛି, ଯେତିକି ରିପୋର୍ଟ ପାଇଛି ନ୍ୟୁଜ୍ ପେପର ବା ବିଭିନ୍ନ ପତ୍ରିକାରୁ, ସେ ବହୁତ 6 ନା 7 ଥର ଆଗରୁ ବି ଘଟଣା ଏମିତି ଭାବରେ ଘଟିଛି, ଯାହାଦ୍ୱାରା ତାଙ୍କୁ ଗ୍ରାମବାସୀ ଏବଂ ତାଙ୍କର କଲେଜ କର୍ତ୍ତୃପକ୍ଷ ଚୁପ୍ କି ଚାପି ଦେଇଛନ୍। ଏବଂ ଯେତେବେଳେ ଘଟଣା ପ୍ରସ୍ଫୁଟିତ ହେଲା, ସେତେବେଳେ କ'ଣ କଲା ପ୍ରଶାସନିକ, ଖୁଦ୍ ପ୍ରଶାସନିକ ତାକୁ ଚାପିଦେଲା।
ବୁଝିପାରିଲେ ତ? ଏହା ହେଉଛି ଆମ ଦୁଃଖଦାୟକ। ଏବଂ ମୁଁ ଲାଷ୍ଟରୁ ଏତିକି କଥା କହିବି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ କୋର୍ଟ। ହଁ, ଆଉ ଗୋଟେ ମୋର କହିବା କଥା ଯେ ତାଙ୍କୁ ଗିରଫ ହେଲା, କୋର୍ଟର ନିୟମ ଅଛି କେତେ ଘଣ୍ଟା ମଧ୍ୟରେ ତାଙ୍କୁ ମାନେ କୋର୍ଟକୁ ଫରୱାର୍ଡ଼ କରିବା କଥା। କିନ୍ତୁ ପୋଲିସ ପ୍ରଶାସନ କ'ଣ କଲା ନା ତାକୁ କୋର୍ଟ ଫରୱାର୍ଡ଼ କଲାନି, ଯାହାଦ୍ୱାରା କି ସେ ଆରାମସେ ତାଙ୍କର ପଇସା ଅଛି, ପ୍ରବଳ ଅଛି, ପଇସା ପତ୍ର ଖର୍ଚ୍ଚ କରିଦେଇକି ଖୁସିରେ ଆନନ୍ଦରେ ଘରକୁ ଚାଲି ଆସିଲେ। ଏଇଟା ଠିକ୍?
ପ୍ରକାଶଯୋଗ୍ୟ, ଭୋଗରାଇ ମହିଳା ମହାବିଦ୍ୟାଳୟରେ ଜନୈକା ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅସତ୍ ଆଚରଣ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣା ନେଇ ଅଭିଭାବକ ମହଲ, ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଏବେ ନୂଆ ମୋଡ଼ ନେବାକୁ ଯାଉଛି ଜନ ଅସନ୍ତୋଷ, ଯାହାକୁ ନେଇ ତେଜିବାରେ ଲାଗିଛି ଜନ ଆନ୍ଦୋଳନ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଅସତ୍ ଆଚରଣକାରୀ ଅଧ୍ୟାପକଙ୍କୁ ତୁରନ୍ତ ଗିରଫ ଦାବି।
ମୋ ନାଁ ପ୍ରଦୀପ ନନ୍ଦୀ। ଏଇଟା ନିନ୍ଦନୀୟ ଘଟଣା। ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ପାଇଁ ପବ୍ଲିକ ମଧ୍ୟ ବି ସଜାଗ ରହିବା ଉଚିତ। ଯେଉଁମାନେ ଦୋଷୀ କରିଛନ୍ତି, ଦୋଷୀ ଦଣ୍ଡ ପାଇବା ଦରକାର। କାହିଁକିନା ଆମରି ଝିଅ ବୋହୂମାନେ ସବୁ ପାଠ ସେଠି ପଢ଼ୁଛନ୍ତି କି ବାଣିଜ୍ୟଟେ ପଢ଼ିବ, ଇଏ କରିବ। ଏ ଦୀର୍ଘ ଦିନର ଘଟଣା, କାହିଁକି ପୋଲିସ ନିଷ୍କ୍ରିୟ କରିକି ପୁରା ତାର ସବୁ ପଇସା ପତ୍ର ନେଇକି ସବୁ ହଟେଇ ଦେଲେ ସବୁ ଜିନିଷ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଖାଲି ସେଇ ରାମବାବୁ ନୁହନ୍ତି, ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ତାକୁ ଆରେଷ୍ଟ କରାଯାଉ। କିନ୍ତୁ ନା ଆଜ୍ଞା, ଏଇଟା ଘଟଣା ସତ୍ୟ, ଘଟଣା ସତ୍ୟ। ଏଇଟା ଗୋଟିଏ କେସ୍ ନୁହେଁ, ଏ ଗୋଟିଏ କେସ୍ଟା ଆପଣଙ୍କ ସାମ୍ନାକୁ ଆସିଛି। ୟା ଆପଣଙ୍କର ଶହ ଶହ ଜିନିଷ ଏହା ଭିତରେ ଅଛି, ଯେଉଁ କଥା କି ବହୁତ ବାପା ମା ନିଜର ମାନ ସମ୍ମାନକୁ ଡରି, ନିଜ ଇଜ୍ଜତକୁ ଡରିକି ଯାହାକି ସେମାନେ ସାମ୍ନାକୁ ଆସିପାରନ୍ତି। ତାଙ୍କୁ ଧମକ ମଧ୍ୟ ଦିଆଯାଉଛି ଯେ ଆପଣମାନେ ଯଦି ଏ ବିଷୟରେ ସବୁ ଯେଉଁ ଘଟଣା ବିଷୟରେ କହିବେ, ତାଙ୍କୁ ତୁମକୁ ପରୀକ୍ଷାରେ ମଧ୍ୟ ଫେଲ୍ କରିଦିଆହେବ, ମାର୍କ କମେଇ ଦିଆହେବ। ଆଜି ପୋଲିସର କାର୍ଯ୍ୟକଳାପ ନିଷ୍କ୍ରିୟତା, ସେମାନେ ପୁଣି ପଇସା ପତ୍ର ନେଇ କାରବାର କରିକି ପ୍ରାୟ ଏଇଗୁଡ଼ା ହେଲା। ଆମେ ଜାଣିବାକୁ ଯାହା ପାଇଛୁ, ହଁ, ଯାହା ମାନେ ଆମେ ପବ୍ଲିକଠୁ ଶୁଣୁଛୁ, 8 ଲକ୍ଷ ଟଙ୍କାରେ ୟାଙ୍କୁ ଡିଲ୍ ହେଇଛି।
ଗତ 29ରେ ଭୋଗରାଇ ମହିଳା ମହାବିଦ୍ୟାଳୟର ଜନୈକା ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିବା ଘଟଣାକୁ ନେଇ ଗ୍ରାମରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଅଧ୍ୟାପକଙ୍କୁ ଗେଟ୍ରେ ତାଲା ପକାଇ ଅଟକ ରଖାଯାଇଥିଲା। ଖବର ପାଇ ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଧ୍ୟାପକଙ୍କୁ ଥାନାକୁ ନେଇଯାଇଥିଲା। ପରେ ଅସଦ୍ ଆଚରଣ ଶିକାର ପୀଡ଼ିତା ଛାତ୍ରୀର ପରିବାର ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ଥାନାରେ ଲିଖିତ ଏତଲା ମଧ୍ୟ ଦିଆଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଭୋଗରାଇ ଥାନା ପୋଲିସ ଅଧ୍ୟାପକଙ୍କ ବିରୋଧରେ ପୋସ୍କୋ ଆଇନର ଧାରା 8 ଓ 10ରେ ଏକ ମାମଲା ରୁଜୁ କରି ଅଧ୍ୟାପକଙ୍କୁ ଗିରଫ କରିବା ବଦଳରେ ଖୋଲା ଛାଡ଼ିଦେବା ପଛରେ କଣ ରହିଛି ରହସ୍ୟ? ତେବେ କଣ ମୋଟା ଅଙ୍କ ନେଇ କରୋନାକୁ ଢାଲ କରି ଖୋଲା ବୁଲିବା ପାଇଁ ଛାଡ଼ି ଦେଇଛି କି ବୋଲି ସନ୍ଦେହ ସୃଷ୍ଟି କରୁଛି। ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାର ଗୁରୁଦାୟିତ୍ୱ ବହନ କରୁଥିବା ସମୟରେ ଏବେ ବ୍ୟତିକ୍ରମକୁ ନେଇ ସନ୍ଦେହ ଘେରରେ ଭୋଗରାଇ ଥାନା ପୋଲିସ। ଅନ୍ୟପଟେ ପଇସା ବାଲାଙ୍କୁ ଛାଡ଼ି କେବଳ ଗରିବଙ୍କୁ ଧରି ଜେଲ ହାଜତକୁ ପଠାଇବା ବାହା ବାହା ନେବ କି ଭୋଗରାଇ ଥାନା ପୋଲିସ ବୋଲି ଆଲୋଚନା ହେଉଥିବା ବେଳେ ପୋଲିସ ବିଭାଗ ପାଇଁ ଏବେ ଆହ୍ୱାନ ପାଲଟିଛି। ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିବା ସହିତ ଅଭିଯୁକ୍ତ ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ସେହି ଘଟଣାକୁ ନେଇ ଆଜି ଡିଏସ୍ଓ ସଂଗଠନ ସହ ପୀଡ଼ିତା ଛାତ୍ରୀର ପରିବାର ଲୋକେ ଏବଂ ଅଭିଭାବକମାନେ ଭୋଗରାଇ ଥାନା ସହିତ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାର ଅଧ୍ୟାପକଙ୍କୁ ଥାନାରେ 4 ଦିନ ଅଟକ ରଖି ଛାଡ଼ିଦେବା ନେଇ ଭୋଗରାଇ ଥାନା ଆଇଆଇସିଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ରଖିନଥିଲେ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ସାଧାରଣ ଜନତାଙ୍କ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ନିଜ ଅଞ୍ଚଳର ପଢୁଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପାଇଁ ଏବେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ତେବେ କଲେଜକୁ ପାଠ ପଢିବା ପାଇଁ ନିର୍ଭୟରେ ଅଭିଭାବକମାନେ ପଠାଉଥିବା ବେଳେ ସୁରକ୍ଷିତ ଭାବରେ ସ୍ନେହ ଶ୍ରଦ୍ଧାର ସହ ଶିକ୍ଷାଦାନର ଗୁରୁଦାୟିତ୍ୱ ବହନ କରୁଥିବା ପିତୃତୁଲ୍ୟ ଅଧ୍ୟାପକ ଅସତ୍ ଆଚରଣ କରିବା ଘଟଣାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦିଗରେ ଟାଳଟୁଳ ନୀତି ଆପଣାଇଲେ ଆଗକୁ ଝିଅ ହେଲେ ପାଠ ହିଁ ଦେଶ ଯିବ, ଆଗେଇ ଭଳି ସରକାରଙ୍କ ଆହ୍ୱାନ ପ୍ରହସନରେ ପରିଣତ ହେବା ବିଚିତ୍ର ନୁହେଁ କି? ତେବେ ପୋଲିସ ଏଠି କେଉଁଭଳି ତଦନ୍ତ କରୁଛି ଏବଂ କେତେ ନିରପେକ୍ଷତା ଦେଖାଉଛି, ତାହା ଉପରେ ସବୁ ମହଲରେ ନଜର ରହିଥିବା ବେଳେ ଆଗକୁ ଦୋଷୀକୁ କି ଦଣ୍ଡ ମିଳୁଛି ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଦେବା ଆମର ଦାବି। ମହିଳା ବିଦ୍ୟାଳୟର ଅଧ୍ୟାପକଙ୍କୁ କଠୋର ଶାସ୍ତି ଦେବା ଆମର ଦାବି। ମହିଳା ବିଦ୍ୟାଳୟର ଦୋଷୀକୁ କଠୋର ଶାସ୍ତି ଦେବା ଆମର ଦାବି।